Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର OSSC, OSSSC ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଛି, when a president is to be impeached for violation of constitution, the charge shall be preferred by. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ option B, either house of the parliament. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, when a president is to be impeached for violation of the constitution, the charge shall be preferred by either house of the parliament. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is the 2021 winner of the UN Global Climate Action Award Climate Neutral Now? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଇକ୍ରୋସଫ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ମୋଷ୍ଟଲି ଆପଣ ମନେ ରଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ପଚାରିପାରେ, who won the Global Environment and Climate Action Citizen Award 2022? ତ 2022ର କ୍ୱେଶ୍ଚିନ୍ ନିହାତି ପଚାରିବ। ତ ରିସେଣ୍ଟଲି ଯିଏ ଆମର Global Environment Climate Action Citizen Award ପାଇଛନ୍ତି, ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ଭିରାଲ ଦେଶାଇ, ଯିଏକି ସୁରତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Act 1992 had added a new part IX consisting of 16 articles and the dash schedule to the constitution. ଦେଖନ୍ତୁ, ଏଟାର ଆନ୍ସର ହେଉଛି 11 ସିଡ୍ୟୁଲ୍, ମାନେ 11ତମ ସିଡ୍ୟୁଲ୍ ଆଡ଼୍ ହେଇଥିଲା। ତ ସଠିକ୍ ଉତ୍ତରଟି ହେଉଛି 11th schedule. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in which of the judgment did the Supreme Court declare triple talaq as unconstitutional? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, Shayara Bano versus Union of India, 2017, 9 SCC 1। ତ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, in May 2022, India's boxer Nikhat Zareen created history by winning a gold medal in which category at the IBA Women's World Boxing Championship? ଦେଖନ୍ତୁ, ନିଖତ ଜରିନ୍ ଆମର ଯେଉଁ ପ୍ଲେ କରନ୍ତି, ତାଙ୍କର କ୍ୟାଟେଗୋରୀଟା ହେଉଛି 52 kg flight weight category. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, on 13th April 1919, which of the following incident took place in India? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। 1919ରେ ଆପଣ ମନେ ରଖନ୍ତୁ, ଜାଲିଆନାୱାଲାବାଗ ମାସାକର ହୋଇଥିଲା ପଞ୍ଜାବର ଅମୃତସରରେ, ଆପଣମାନେ ଜାଣିଥିବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଏଇ ଅନୁସାରେ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ। କାକୋରି କନସ୍ପିରେସି ହୋଇଥିଲା ଆମର 9 ଅଗଷ୍ଟ 1925ରେ। ତ ଏଇଟା ଆପଣ ମନେ ରଖନ୍ତୁ, କାକୋରି କନସ୍ପିରେସି ହେଇଥିଲା 9 ଅଗଷ୍ଟ 1925ରେ। ଏହା ସହିତ ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା 4 ଫେବୃଆରୀ 1922ରେ, ମାନେ 1922ରେ। ଏହା ସହିତ ମନେ ରଖନ୍ତୁ, କୋମାଗାତା ମାରୁ ଇନସିଡେଣ୍ଟ ହୋଇଥିଲା 23 ମେ, ମନେ ରଖନ୍ତୁ, 23 ମେ 1914, ମାନେ 1914 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ପଚାରିଛି, the right to property was remove from the list of fundamental rights by the dash amendment act of the constitution of in the year 1978. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 44th amendment act ଦ୍ୱାରା ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ ଭଲ ଭାବରେ, ଆମର ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ଟି ଆସେ। ଏ କ୍ୱେଶ୍ଚିନ୍ରେ ଆପଣ କ'ଣ ରହିଛି? The right to property was remove from the list of fundamental right. ତ ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର ରିମୁଭ୍ ହୋଇଯାଇଛି, ଆପଣମାନେ ଜାଣିଥିବେ। ତ ରାଇଟ୍ ଟୁ ପ୍ରପର୍ଟି ଆମର ଯେଉଁ ରିମୁଭ୍ କରାଯାଇଛି from the list of fundamental right by the ଆମେଣ୍ଡମେଣ୍ଟଟି ଥିଲା 44ତମ ଆମେଣ୍ଡମେଣ୍ଟ, ମାନେ 44th Amendment Act 1978 ଦ୍ୱାରା ଏଇଟା ରିମୁଭ୍ କରିଦିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, with respect to Indian Army, what is Nipun? ଦେଖନ୍ତୁ, ନିପୁଣଟା କ'ଣ ପଚାରିଛି। ଆମ ଇଣ୍ଡିଆନ୍ ଆର୍ମିରେ ନିପୁଣଟା କ'ଣ? ତ ମୋଷ୍ଟଲି ମନେ ରଖନ୍ତୁ, ନିପୁଣଟା ହେଉଛି ଆମର new generation anti personnel mine. ତ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the 10th schedule of the Constitution of India lays down. ଦେଖନ୍ତୁ, ଆମର 10th ସିଡ୍ୟୁଲ୍ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ତ 10th schedule ଆମର ଯେଉଁ ରହିଛି Constitution of India lays down କରେ provision as the to the disqualification on the ground of defection. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Council of States consist of 250 members, of which dash members are nominated by the President of the basis of their excellence in literature, science, art, social service. ତ ଦେଖନ୍ତୁ, ଆମର ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି କେତେ ଜଣଙ୍କୁ? 12 ଜଣଙ୍କୁ। ତ ଆପଣମାନେ ଏଠୁ ଜାଣିଥିବେ, 10 ଜଣଙ୍କୁ ନୋମିନେଟ୍ କରନ୍ତି ଏବଂ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ନୋମିନେଟ୍ କରିଥାନ୍ତି। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, As of 15 August 2022, how many wetlands were added to the Ramsar site list to take the total 75? ଦେଖନ୍ତୁ, ରାମସାର ସାଇଟ୍ ନିହାତି ଆପଣଙ୍କର ପରୀକ୍ଷାରେ ପଚାରୁଛି। ସିବିଆରଟିର ଏଇଟା ଡାଇରେକ୍ଟ କୋଶ୍ଚିନ୍। ସିବିଆରଟିରେ ରାମସାର ସାଇଟ୍ ନିହାତି ପଚାରୁଛି। ଓଡ଼ିଶାରେ ଯେତକ ରାମସାର ସାଇଟ୍ ରହିଛି, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ଗଞ୍ଜାମର ଜାଣିଥିବେ ଟାମ୍ପେରା ଲେକ୍କୁ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି। ଏଇଭଳି ଭାବରେ ଆପଣଙ୍କର ଅଂଶୁପା ଲେକ୍କୁ ମଧ୍ୟ ରାମସାର ସାଇଟ୍ର ମାନ୍ୟତା ମିଳିଛି। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଓଡ଼ିଶାର ପ୍ରଥମ ରାମସାର ସାଇଟ୍ କେଉଁଟା? ପ୍ରଥମ ରାମସାର ସାଇଟ୍ କେଉଁଟା? କମେଣ୍ଟରେ ମେନସନ୍ ନିହାତି କରିବେ। ଅଲରେଡ଼ି ମୁଁ ଡିସ୍କସନ୍ ମଧ୍ୟ କରିଥିଲି। ତ ଆପଣଙ୍କର ଦେଖନ୍ତୁ, ଏଠାରେ ଆନ୍ସର୍ ହେବ 15 ଅଗଷ୍ଟ 2022ରେ ଆମର ଯେଉଁ ୱେଟଲ୍ୟାଣ୍ଡ ଆଡ଼୍ କରାଯାଇଛି ରାମସାର ସାଇଟ୍ରେ, ଟୋଟାଲ୍ 75 ହୋଇଛି। ତ ସଠିକ୍ ଉତ୍ତରଟି ହେଉଛି 11ଟି ଆଡ଼୍ କରାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଛି, According to Constitution of India, to safeguard public property and abjure violence is the dash of every citizen of India. ଦେଖନ୍ତୁ, ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, according to the Constitution of India, to safeguard the public property and abjure violence is the fundamental duty of the every citizen of India. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, a dash is a court's order commanding an inferior court or public authority to perform an official duty correctly. ଦେଖନ୍ତୁ, ଏହାକୁ କୁହାଯାଏ ଆମର ରିଟ୍ ଅଫ୍ ମାଣ୍ଡାମସ୍। ତ ଆପଣ ଦେଖନ୍ତୁ, ମୋଷ୍ଟଲି ରିଟ୍ରୁ କ୍ୱେଶ୍ଚିନ୍ ପଚାରେ। ତ ରିଟ୍ର ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଆପଣଙ୍କର ଡେସ୍କ୍ରିପସନ୍ରେ ଭିଡ଼ିଓ ମଧ୍ୟ ରହିଛି, ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ରିଟ୍ର ଭିଡ଼ିଓ ଗୁଡ଼ିକ ଦେଖିନେବେ, କାରଣ ରିଟ୍ରୁ ୱାନ୍ ଅର୍ ଟୁ କ୍ୱେଶ୍ଚିନ୍ ନିହାତି ପଚାରୁଛି। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପରୀକ୍ଷା ପାଇଁ। ସିବିଆରଟିରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ଏଇଭଳି ଆପଣଙ୍କର OSSC, OSSSC ମଧ୍ୟ ପରୀକ୍ଷାରେ ରିଟ୍ରୁ କ୍ୱେଶ୍ଚିନ୍ ଆସୁଛି। ତ ଭଲ ଭାବରେ ଟିକେ ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଏହା ସହିତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି, ଡାଇରେକ୍ଟ ଡାଉନଲୋଡ଼ କରି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ଦେଇଛି, In April 2022, which country launched the Trade and Technology Council with the European Commission EU in 2022 after USA? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନ୍ୟୁ ଦିଲ୍ଲୀରେ ହୋଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ୟୁରୋପିଆନ୍ କମିଶନ ପ୍ରେସିଡେଣ୍ଟ ଯିଏକି, ତାଙ୍କ ନାଁଟା ମନେ ରଖନ୍ତୁ, ଉର୍ସୁଲା ଭନ୍ ଦେର୍ ଲେୟେନ୍, ଯିଏକି ମଣ୍ଡେରେ welcome କରିଥିଲେ ପିଏମ୍ ମୋଦିଙ୍କୁ, ଲଞ୍ଚ କରିଥିଲେ ଏଟାକୁ। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଏପ୍ରିଲ 2022ରେ ଆମର ଇଣ୍ଡିଆ ହିଁ ଲଞ୍ଚ କରିଥିଲା Trade and Technology Council with European Commission 2022 after USA. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ। ତ ଆପଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ଦେଖନ୍ତୁ, କଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇ ସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ସିରିଜଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓର ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.